Guys, welcome to my new vlog video. ଆଉ ଆଜିର ଭିଡ଼ିଓ ଶ୍ରାବଣ ମାସ ଶେଷ ହେଇଗଲା, ଦାଢ଼ି କାଟିବା ସେଲୁନ୍ରେ ଆସିକି ପହଞ୍ଚି ସାରିଛି ଦାଢ଼ି କାଟିବା ପାଇଁ। ଚାଲନ୍ତୁ ଦାଢ଼ି କାଟିବା ଆଉ ଚିକେନ୍ ନେଇକି ଯିବା, ଚିକେନ୍ ରୋଷେଇ ହେବ, ଖିଆଯିବ, କାହିଁକିନା ଗୋଟେ ମାସ ହେଲା ଆଇଁଷ ଖିଆ ହେଇଥିଲାନି। ଚାଲନ୍ତୁ ଦେଖିବା ସେଲୁନ୍ରେ ସର ହେଉଛି ତ ବହୁତ ପ୍ରବଳ ତ ଭିଡ଼, ଶ୍ରାବଣ ମାସ ଥିଲା ତ ସେଥିପାଇଁ ପ୍ରବଳ ଭିଡ଼। ଆଉ ଦେଖିପାରୁଥିବେ ପ୍ରବଳ ଭିଡ଼ ପୁରା ସେଲୁନ୍ରେ। ଆଉ ଆମେ ଦାଢ଼ି କାଟି ଅପେକ୍ଷାରେ, ଦାଢ଼ି କାଟିକି ଯିବା। ଚିକେନ୍ ନେଇକି ବର୍ତ୍ତମାନ ପଳେଇ ଆସିଲି ଆଉ ଦାଢ଼ି ବି କାଟିକି ରହିଲି, ଚୁଟି କାଟି ଆସିଲି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପିଆଜ କଢ଼ାରେ ପଡ଼ିଛି, ରୋଷେଇ ଚାଲିଛି। ଆଉ କିଛି ସମୟ ଭିତରେ ହେଇଯିବ। ଟାଇମ୍ ତ ହେଇଗଲାଣି 11ଟା 12ଟା ପାଖାପାଖି, ଗୋଟା ବେଳକୁ ଖାଇବା। ଆଉ ଦେଖନ୍ତୁ ଚିକେନ୍ ଆଉ ପିଆଜ କେମିତି ଭଜା ହେଉଛି। ଚିକେନ୍ 2 କେଜି ଆଉ ଇଏ ପିଆଜ ବସିଛି, ମସଲା ବଟା ହେଇନି ବୋଲି ପିଆଜ କଢ଼ା ବୁଲା ହେଇଗଲା। ଆଉ ସେପଟରେ ଆଳୁ ବୁଝିପାରୁଥିବେ। ଏପଟରେ ତ ମସଲା ରହିଛି ଚିକେନ୍ ପାଇଁ। ଚାଲନ୍ତୁ ଚିକେନ୍ ରେଡ଼ି ହେଇଯିବ, ଆପଣମାନଙ୍କୁ ସବୁ ଦେଖେଇବି। କେତେ ଜୋର ବର୍ଷା ହେଉଛି, ବର୍ଷା ପ୍ରବଳ ହେଉଛି, ଝିପ୍ ଝିପ୍ ହେଉଛି, ଏବେ ଜଷ୍ଟ କମିଛି ବର୍ଷା। ଆଉ ବର୍ତ୍ତମାନ ଦାଦାଙ୍କ ଘରେ ପହଞ୍ଚିବା, ପହଞ୍ଚିକି ଚିକେନ୍ ଖାଇବା, ଖାଇକି ତାପରେ ଘରକୁ ଯିବା, ଘରକୁ ଯାଇ ରେଷ୍ଟ ନେବା। ଆଉ ତ ଆସିକି ପହଞ୍ଚିଯାଇଛୁ ଆମେ।
ତୁ ମାମୁଁ କତିରେ ବଇଯା।
କଡ଼ଟା ହେଣି କିଏ କାଟେ? ଏଇ ବୁଢ଼ୀ କଣ କିଏ କରେ ଖୋଲିକି
ତମେ ଖୋଲନି ଟିକେ ତାକୁ।
ତୁ ମାମୁଁ କତିକି ପଳା।
ମାମୁଁ କତିରେ ବସିବି।
ଜଗା ମୋ କତିରେ ବଇଛି।
ଲୁଣଟା ଖାଇଲେ
କାଟା ଗୋଟେ ଜାଗା ନାହିଁ।
ଚାଲନ୍ତୁ ଡାକି ଆଣିବା ମାମୁଁଙ୍କୁ ଖାଇବା। ମାମୁଁ, ମାମୁଁ ଆସ ଖାଇବା। ତ ଦେଖିପାରୁଥିବେ ଚିକେନ୍ ଆଉ ଭାତ ଖାଇବା ବହୁତ ଟେଷ୍ଟି ହେବ, ଚାଲନ୍ତୁ ଖାଇବା।
ଆଦିନି।
ତ ଦାଦାଙ୍କ ଘରେ ଚିକେନ୍ ଖିଆ ହେଲା ଆଉ ରାତି ହେଲାଣି, ରାତି ତଥାପି ପାଖାପାଖି 9ଟା 9:30 ହେଇଯିବ। ଆଉ ଏଠି ଫିଷ୍ଟ ହେଉଛି, ଆଉ ଦେଖିପାରୁଥିବେ ଚିକେନ୍ ଆଉ ଭାତ ଆଉ ବାଲ୍ଟିର ଅଧା ବାଲ୍ଟି ଚିକେନ୍। ଦେଖିଲେ ଚିକେନ୍ କେମିତି ଆସିଛି, ମାନେ ବାହାରୁ ରନ୍ଧା ହେଇକି ଆଇଛି, ଏଠି ଖିଆ ହେବ। ଆମର ଏଠି ଗୋଟେ କ୍ଲବ୍ ଘର, ମାନେ ଛୋଟ ଗୁମୁଟିଟେ କ୍ଲବ୍ ଘର ଅଛି, ଆଉ ବାହାରୁ ରନ୍ଧା ହେଇକି ଆସି ଏଠି ଖିଆ ହେବ। ଆଉ ଚାଲନ୍ତୁ ଚିକେନ୍ ଖାଇବା ଏବଂ ଏନ୍ଜୟ କରିବା, ଆପଣମାନଙ୍କୁ ବି ଦେଖେଇବି ଚିକେନ୍ ଖାଇଲା ବେଳେ। ବର୍ତ୍ତମାନ ଷ୍ଟାର ଆସି ପହଞ୍ଚେଇଛନ୍ତି ଆମ ଗଣରେ, ଆଉ ବାଇରେ ଥିଲେ ଏବେ ହାଏ, ଆଉ ଥରେ ଆଉ ଥରେ ହାଏ।
ଆରେ ବାଡ଼ି
ଆଉ ବାଇରେ ଥିଲେ। ଆଉ ଇଏ ଷ୍ଟାର ବି ଦେଖିପାରୁଥିବେ ଆମର, ଇଏ ମେନ୍ ଷ୍ଟାର ଦେଖିପାରୁଥିବେ, ଏଇ ଛୁଆଟି ମେନ୍ ଷ୍ଟାର।
ଭଲ ନାଇଁ ସାମାନ ଦି ନମ୍ବର କାମ କରିକି ଆଇଲେ।
ଆଉ ତାପରେ ଦେଖିବା ଖାଇବା, ଆଉ ଖାଇବାଟା ବି ଆପଣ ଖାଇବା ଆଗରୁ ମୋ ନାଳ ଗଲାଣି, ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନଙ୍କର ବି ମାଂସ ପୁରା ରେଡି।
ଏଟା କଣ?
ଦେଖିକିରେ ଭାଇ, ଖଣ୍ଡେ ମାଂସ ଏଇଖିଣା ଟଙ୍କାଟେ ତ ଦେଖିପାରୁଥିବେ।
ଗୋଟିଏ ଚିକେନ।
ବରଫ ସବୁ ଏଇଠି।
ଆଉ ସିଏ ତାଙ୍କର କାଲି ଏବେ ତୋର ରୁଟି ନା ଭାତ ତୋର?
ଏଇ ଠୋଙ୍ଗା ଦେଇଦିଅ। କାର ରୁଟିଟା ତାର, ମୋର ନୁହେଁ।
ବେ ଠୁଙ୍ଗାଟା।
ବେ ତମେ ରୁଟି କଣ ଖାଉଛ ରାତିରେ?
ନା, ମୁଠି ବାଜି
ଭାତ ନ ଖାଇ ରୁଟି।
ଥିଲ ଠୋଙ୍ଗା ତାରେ। ମୁଁ ବା ରାତିରେ ଭାତ ଖାଉନା।
ମତେ ଆଳୁ ସିନା ପିସ୍ ଦେଖିକି ଦବୁ, ମୁଣ୍ଡଟା ଦବୁ ହେଲା।
ମୋର ଏ ବେଲାର ପକେଇ ଦବୁ କୁକୁଡ଼ା ମୁଣ୍ଡଟା।
ଆଉ
କଣ ତୁମେ କହିଲୁ ଗୋଟେ?
ତ ବର୍ତ୍ତମାନ ରବଟ ଖାଁ ବି ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିଛନ୍ତି। କେମିତି ହେଇଛି? ଭଲ ତ? ଓକେ।
ଟେଷ୍ଟ କଣ ଲାଗୁଛି କହ?
ଟେଷ୍ଟ କେମିତିଆ?
ହେଇଗଲା ଆଉ।
ସେଇ ରକମ, ହଁ ସେଇ ରକମ, କିନ୍ତୁ ଟେଷ୍ଟଟା ମାନେ ଭଲ ନୁହେଁ କି ଖରାପ ନୁହେଁ, କିନ୍ତୁ ସେଇ ରକମ।
ଆଉ ଯଦି ଏତେ ରୁଟି ଆଣିଛୁ କାହିଁକି?
ଚାରି ଖଣ୍ଡ ଭାଇ ମୋର।
ଏତେ ରୁଟି ଆଣିଛୁ କାହିଁକି?
ଗୋଟେ ଗୋଟେ ଟେକିକି ଯାଉଛି।
ବେଶୀ କିଏ ଆଣିବ?
ବେଶୀ ଆଣିଲେ ରହିବ ନା ରୁଟି।
ବର୍ତ୍ତମାନ ତରକାରୀ ଆସିକି ପାଖରେ ପହଞ୍ଚିଯାଇଛି। ପିଆଜ, ଗୋଟା ପିଆଜ, ମୋତେ ଗୋଟା ପିଆଜ ଖାଇତେ ବହୁତ ଭଲ ଲାଗେ।
ମତେ ନା ଗୋଳେଇ ଦେଇଛନ୍ତି ଭିତରୁ ବେ ଗୋଟେ ଆହୁରି ଆଣିକି ଆଗକୁ ବୁଲା।
ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା
ଶିବୁ ଟିକେ ବୁଲ।
ହଁ, ହେଇଛି ହେଇଛି।
ବି ଏଇଠି ଥିଲା, କୁଆଡ଼େ ଗଲା କଞ୍ଚା ଲଙ୍କା?
ୟାକୁ ଅଛି ବା।
କଞ୍ଚା ଲଙ୍କା ଆଉ ଚିକେନ୍।
ମଶା ଧୂପ।
ଚାଲନ୍ତୁ ଖାଇବା।
ମୋର କାଇଁ?
ଘରେ ଆସିକି ପହଞ୍ଚିଯାଇଛୁ ଆଉ ଚିକେନ୍ ବି ଖିଆ ସରିଗଲା, ଆପଣମାନଙ୍କୁ ବି ଦେଖେଇଛି ଚିକେନ୍ ଖିଆ। ଆଉ ଚାଲନ୍ତୁ, ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ମୁଁ ଏମିତି ଆଗକୁ ବଢ଼ିପାରେ।